ମାନସ ମଙ୍ଗରାଜ ମଧ୍ୟ ଲେଖିଛନ୍ତି ଏହାକୁ ନେଇ, ରାଜନୀତିରୁ 10 ମାସ ହେଲା ଅବସର ନେଇ ସାରିଛନ୍ତି ପାଣ୍ଡିଆନ ଲେଖିଛନ୍ତି। କିଛି ନ୍ୟସ୍ତସ୍ୱାର୍ଥ କାରଣରୁ ଦେବାଶିଷ ଏପରି କରିଛନ୍ତି ବୋଲି ମାନସ ମଙ୍ଗରାଜ ଲେଖିଛନ୍ତି ଏବଂ ଓକିଲାତି ମଧ୍ୟ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ତାଙ୍କ ଲେଖାରୁ ଏହା ସ୍ପଷ୍ଟ ହେଉଛି ଓକିଲାତି କରିଥିବା। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ସୌମ୍ୟ, ଆମେ ଦେଖୁଛେ କିଛି ଦିନ ହେଲାଣି ପାଣ୍ଡିଆନଙ୍କ ବିପକ୍ଷରେ ଯେଭଳି ଭାବରେ ସ୍ୱର ଉତ୍ତୋଳନ ହେଉଛି, ସ୍ୱର ବାହାରୁଛି ଅନେକ ବରିଷ୍ଠ ନେତାଙ୍କର, କିନ୍ତୁ ବର୍ତ୍ତମାନ ସମୟରେ କିଛି ଓକିଲାତି ମଧ୍ୟ ଦେଖିବାକୁ ବାହାରିଲାଣି। ମାନେ ଆପଣ ଦେଖୁଥିବେ ଯେ ପାଣ୍ଡିଆନଙ୍କ ସପକ୍ଷରେ 3 ସାଂସଦ ବାହାରିଛନ୍ତି। ନିରଞ୍ଜନ ବିଶିଙ୍କ କଥା କୁହନ୍ତୁ, ମାନସ ମଙ୍ଗରାଜଙ୍କ କଥା କୁହନ୍ତୁ ଏବଂ ସୁଲତା ଦେଓଙ୍କ କଥା।
କିନ୍ତୁ ୱାକଫ ବିଲ୍କୁ ନେଇକି ବିଜେଡି ସଂସଦ ଦଳ ଦୁଇ ଭାଗ ହେଇଯାଇଛି ବୋଲି ଏକଥା ସଂସଦରେ ସ୍ପଷ୍ଟ ହେଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଯେ କିଛି ସାଂସଦ, 3 ଜଣ ସାଂସଦ ନିରଞ୍ଜନ ବିଶି, ମାନସ ମଙ୍ଗରାଜ ଏବଂ ସୁଲତା ଦେଓ, ଏ 3 ସାଂସଦ ପାଣ୍ଡିଆନଙ୍କ ସପକ୍ଷରେ ବାହାରିବା, ପାଣ୍ଡିଆନଙ୍କ ପାଇଁ ଓକିଲାତି କରିବା, ଇଏ ସ୍ପଷ୍ଟ କରୁଛି ଯେ ବିଜେଡି ବର୍ତ୍ତମାନ ଭାଗ ଭାଗ ହେଇଯାଇଛି। ବିଜେଡିର ସଂସଦୀୟ ଦଳ ବର୍ତ୍ତମାନ ଭାଗ ଭାଗ ହେଇଯାଇଛି। ସେ ବଡ କଥା ହେଲା, ଯେତେବେଳେ ଚର୍ଚ୍ଚା ହେଉଥିଲା ୱାକଫ ବିଲ୍ ସମର୍ଥନରେ କିଏ କିଏ ଭୋଟ ଦେଇଛନ୍ତି, କିଏ କିଏ ବିରୋଧ କରିଛନ୍ତି, ଦଳର ନିର୍ଦ୍ଦେଶକୁ କିଏ କିଏ ମାନିଛନ୍ତି ଏବଂ କିଏ କାହା ସପକ୍ଷରେ ଭୋଟ ଦେଇଛନ୍ତି, ଏ କଥାକୁ ନେଇକି ଯେତେବେଳେ ରାଜ୍ୟ ରାଜନୀତି ଉଠୁଛି ପଡୁଛି, ବିଜେଡି ରାଜନୀତି ଉଠୁଛି ପଡୁଛି, ଏ କଥା ସମ୍ପର୍କରେ କିନ୍ତୁ ଏ 3 ଜଣ ସାଂସଦ ସ୍ପଷ୍ଟ କରୁନାହାନ୍ତି ଯେ ସେ ପ୍ରକୃତରେ ଦଳର ନିର୍ଦ୍ଦେଶକୁ ମାନିଛନ୍ତି ନା ନାହିଁ, ସେ ଭୋଟ ସପକ୍ଷରେ ଦେଇଛନ୍ତି ନା ବିରୋଧରେ ଦଉଛନ୍ତି, ଏ କଥା ଉପରେ ପ୍ରତିକ୍ରିୟା ଆସୁନି। କିନ୍ତୁ ଯେତେବେଳେ ପାଣ୍ଡିଆନଙ୍କ ଉପରକୁ ଅଭିଯୋଗ ଆସୁଛି, ଯେତେବେଳେ ପାଣ୍ଡିଆନଙ୍କୁ ବିବାଦକୁ ଟଣାଯାଉଛି, ଯେତେବେଳେ ପୁରା ଘଟଣା ପଛରେ ପାଣ୍ଡିଆନ ଦାୟୀ ବୋଲି କୁହାଯାଉଛି, ତ ପାଣ୍ଡିଆନ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଏମିତିକି ନବୀନଙ୍କ ଆଗରେ ଯେତେବେଳେ ପାଣ୍ଡିଆନଙ୍କ ବିରୋଧରେ ନାରା ପଡୁଛି, ସେତେବେଳେ 3 ସାଂସଦ ସାମ୍ନାକୁ ଆସୁଛନ୍ତି ଏବଂ ସ୍ପଷ୍ଟ ଭାବେ ପାଣ୍ଡିଆନଙ୍କ ସମର୍ଥନରେ ବାହାରୁଛନ୍ତି। ଏମିତିକି ତାଙ୍କ ଦଳର ସାଂସଦକୁ ମଧ୍ୟ ନିନ୍ଦା କରିବାକୁ ପଛଉନାହାନ୍ତି ଏବଂ ଦେବାଶିଷ ସାମନ୍ତରାୟଙ୍କୁ ଯେମିତି କୋଡ଼ା ଭାଷାରେ ସେମାନେ ସମାଲୋଚନା କରିଛନ୍ତି, ଆପଣ ଯଦି ଦେଖିବେ ଯେ ସ୍ପଷ୍ଟ ଭାବେ ନିରଞ୍ଜନ ବିଶି କହୁଛନ୍ତି ଯେ କୌଣସି ରାଜନୀତି ଅଭିସନ୍ଧି ରଖିକି ଦେବାଶିଷ ସାମନ୍ତରାୟ ଏକଥା କହୁଛନ୍ତି ଏବଂ ସୁଲତା ଦେଓ କହୁଛନ୍ତି ଯେ ଯେତେବେଳେ ଭୋଟ ହେଉଥିଲା ଦେବାଶିଷ ସାମନ୍ତରାୟ ଶୋଇ ପଡିଥିଲେ, ତେଣୁ ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏଭଳି ଏକ ମନ୍ତବ୍ୟ ଦେଉଛନ୍ତି ଏବଂ ନବୀନ ନିବାସରେ ଦେବାଶିଷ ସାମନ୍ତରାୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏବଂ ମାନସ ମଙ୍ଗରାଜ ମଧ୍ୟ ଏକଥା ସ୍ପଷ୍ଟ ଭାବେ କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟଙ୍କ ବକ୍ତବ୍ୟକୁ ନିନ୍ଦା କରୁଛନ୍ତି ଏବଂ ତା ସହିତ ଦେବାଶିଷ ସାମନ୍ତରାୟ କିଛି ନ୍ୟସ୍ତ ସ୍ୱାର୍ଥ କାରଣରୁ ସେ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି। ତେଣୁ ଇଏ ସ୍ପଷ୍ଟ ଭାବେ ବାରି ହେଉଛି ଯେ ଯେତେବେଳେ ୱାକଫ ବିଲ୍କୁ ନେଇକି ସମର୍ଥନ ନେଇକି ରାଜ୍ୟ ଉଠୁଛି ପଡୁଛି, ବିଜେଡି ରାଜନୀତି ଉଠୁଛି ପଡୁଛି, କିନ୍ତୁ ଏ ସମ୍ପର୍କରେ କୌଣସି ମତାମତ ନ ଦେବା, ଯେତେବେଳେ ପାଣ୍ଡିଆନ ବିବାଦକୁ ଆସିଲେ, ଯେତେବେଳେ ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ହେଲା, ଏ 3 ଦଳ ସାଂସଦ ସାମ୍ନାକୁ ଆସିବା ଏବଂ ପାଣ୍ଡିଆନଙ୍କ ସୁରକ୍ଷାରେ ବାହାରିବା, ପାଣ୍ଡିଆନଙ୍କୁ ଅଯଥା ବଦନାମ କରାଯାଉଛି ଏଭଳି ମନ୍ତବ୍ୟ ରଖିବା, ସେ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ବି ପାଣ୍ଡିଆନଙ୍କ ଦବଦବା ରହିଛି ଏବଂ ଯେଉଁଭଳି ଭାବେ ପାଣ୍ଡିଆନଙ୍କ ସମର୍ଥନ କରିବାକୁ ଯାଇକି ନିଜ ଦଳର ସାଂସଦକୁ ନିନ୍ଦା କରୁଛନ୍ତି ଏବଂ ନିଜ ଦଳର ଯୋଉ ନିର୍ଦ୍ଦେଶ ରହିଥିଲା ତାକୁ ମଧ୍ୟ ମାନୁନାହାନ୍ତି। ତେଣୁ ଇଏ କୋଉଠି ନା କୋଉଠି ସ୍ପଷ୍ଟ କରୁଛି ଯେ ପାଣ୍ଡିଆନଙ୍କ ଦବଦବା ଏବେ ବି ବିଜେଡିରେ ଜୋରଦାର ରହିଛି ଏବଂ ଯୋଉ 3 ଜଣ ସଂସଦୀୟ ଦଳ ଯେତେବେଳେ ଭାଗ ଭାଗ ହେଇଯାଉଛି ପାଣ୍ଡିଆନଙ୍କ ସପୋର୍ଟ କରିବା ପାଇଁ, ପାଣ୍ଡିଆନଙ୍କ ଉପରେ ଯେତେବେଳେ ଆଜି ଆପଣ ଯଦି ଚିତ୍ର ଦେଖିଥିବେ ଯେ ଯୋଉଭଳି ଢଙ୍ଗରେ ସଂଖ୍ୟାଲଘୁ ସେଲ, ଅର୍ଥାତ୍ ଆଜି ଯୋଉମାନେ ନାରା ଦେଇଥିଲେ, ଯୋଉମାନେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଥିଲେ, ସେମାନେ ସମସ୍ତେ ବିଜେଡିର କର୍ମୀ ଏବଂ ଏମିତିକି ମୁନା ଖାଁ ମଧ୍ୟ ତାଙ୍କ ଦଳର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ଯୋଉ ମତାମତ ରଖିଛନ୍ତି ସେ ଦାବି ମଧ୍ୟ କଥା ଉଠାଇଥିଲେ ଯେ ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ତା ସହିତ ଯୋଉ ୟା ପଛରେ ପାଣ୍ଡିଆନଙ୍କ ହାତ ଥିବା ବୋଲି କୁହାଯାଉଛି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ। ତେଣୁ ଯେତେବେଳେ ଏଇ କାର୍ଯ୍ୟାନୁଷ୍ଠାନ କଥା ଉଠିଲା, ପାଣ୍ଡିଆନଙ୍କୁ ପୁଣି ଥରେ ବିବାଦ ଟଣାଗଲା, ସେତେବେଳେ ଏ 3 ସାଂସଦ ପୁଣି ଥରେ
ସମୟ ଏ 3 ସାଂସଦ ବର୍ତ୍ତମାନ ସମୟରେ ପାଣ୍ଡିଆନଙ୍କ ପାଇଁ ଢାଲ ସଦୃଶ ଛିଡା ହେଉଛନ୍ତି।
ନିହାତି ସ୍ପଷ୍ଟ ଭାବେ ସେ ଯୋଉ ଭଳି ଭାବରେ ସୋସିଆଲ ମିଡିଆରେ ଏକ୍ସରେ ସୂଚନା ଦେଇଛନ୍ତି, ଫେସବୁକ୍ ପେଜରେ ମଧ୍ୟ ପକାଇଛନ୍ତି ଯେ କିଭଳି ଭାବେ ନିଜ ଦଳର ସାଂସଦ ଦେବାଶିଷ ସାମନ୍ତରାୟ ଯୋଉ କଥା ରଖିଛନ୍ତି ତାକୁ ମଧ୍ୟ କାଉଣ୍ଟର କରୁଛନ୍ତି ଏବଂ ଏମିତିକି ଦେବାଶିଷ ସାମନ୍ତରାୟ କିଛି ନ୍ୟସ୍ତ ସ୍ୱାର୍ଥ ରଖିକି କଥା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ତେଣୁ ଏ ସ୍ପଷ୍ଟ ଭାବେ ବାରି ହେଉଛି ଯେ କିଭଳି ଭାବେ ପାଣ୍ଡିଆନଙ୍କର ଦବଦବା ରହିଛି, ପାଣ୍ଡିଆନ ଏବେ ବି ପାୱାରଫୁଲ ରହିଛନ୍ତି ଏବଂ ଏମାନେ 3 ସାଂସଦ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି। କାହିଁକିନା ଆପଣ ତ ଦେଖିବେ ଯେ ଯେତେବେଳେ ହଟଚମଟ ଚାଲିଛି ୱାକଫ ବିଲ୍ ସମର୍ଥନକୁ ନେଇକି ମୁନା ଖାଁ ସିଧାସଳଖ ଆସିକି ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ
କିନ୍ତୁ ସମୟ ୱାକଫ ବିଲ୍ ସପକ୍ଷରେ କିମ୍ବା ବିପକ୍ଷରେ ସେମାନେ ଭୋଟ ଦେଇଛନ୍ତି ସେ ସମ୍ପର୍କରେ କାହିଁକି ସୂଚନା ଦେଉନାହାନ୍ତି, କିନ୍ତୁ ଏତେବେଳକୁ ବାହାରି ପଡୁଛନ୍ତି ଯେତେବେଳେ ପାଣ୍ଡିଆନଙ୍କ ବିରୁଦ୍ଧରେ ସମସ୍ତେ ବାହାରୁଛନ୍ତି?
ନିହାତି ଦେଖନ୍ତୁ ଯେ ଯେତେବେଳେ ସ୍ପଷ୍ଟ ଭାବେ ଆଜି ଯେତେବେଳେ ମୁନା ଖାଁ ଆସିକି ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ କଲେ ଯେ ସାଂସଦ ଦଳର ନେତା ସେ ଅବମାନନା କରିଛନ୍ତି ଏବଂ ନବୀନ ଯାହା ନିର୍ଦ୍ଦେଶ ଦେଇଥିଲେ ତାକୁ ମାନି ନାହାନ୍ତି।
ତେଣୁ ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, କିନ୍ତୁ ସେ ସମ୍ପର୍କରେ ଯେ ୩ ସାଂସଦ ମୁହଁ ଖୋଲୁନାହାନ୍ତି। ପ୍ରକୃତରେ ଭୋଟିଂ ସେଦିନ କିଭଳି ହେଇଥିଲା, କୋଉଭଳି ପରିସ୍ଥିତିରେ ତାଙ୍କର ନିଷ୍ପତ୍ତି ବଦଳାଇଥିଲେ ଏବଂ ସସ୍ମିତ ପାତ୍ରଙ୍କ ସହିତ କେତେ ଜଣ ନିଷ୍ପତ୍ତି ପରିବର୍ତ୍ତନ କରିଥିଲେ ବା କେତେ ଜଣ ଭୋଟିଂରେ ଭାଗ ନେଇଥିଲେ ଏବଂ କିଏ ସମର୍ଥନ କରିଥିଲା, କିଏ ବିପକ୍ଷରେ ଭୋଟ ଦେଇଥିଲା, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସୁନାହିଁ। ଏ ୩ ସାଂସଦ ମଧ୍ୟ ପୁରା ନିରବ ଅଛନ୍ତି। କିନ୍ତୁ ଏମିତି ଏକ ସ୍ଥିତିରେ ଯେତେବେଳେ ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ଏ ୩ ସାଂସଦ ବାହାରିଛନ୍ତି, ଯେ ନିହାତି ଭାବେ ସ୍ପଷ୍ଟ ଭାବେ ବାରି ହେଇ ପଡୁଛି ଯେ ଯାହା କୁହାଯାଉଥିଲା ଯେ ସଂସଦରେ ବିଜେଡି ଦି'ଫାଳ ହେଇଛି, ଅର୍ଥାତ୍ କୌଣସି ସାଂସଦ ମାନଙ୍କ ସହିତ ସାଂସଦଙ୍କର ପଡୁନାହିଁ, ଇଏ ସ୍ପଷ୍ଟ ଭାବେ ବାରି ହେଇଯାଉଛି। ଗୋଟିଏ ସାଂସଦ ଅନ୍ୟ ଜଣଙ୍କୁ କାଉଣ୍ଟର କରୁଛନ୍ତି, ସୋସିଆଲ ମିଡିଆରେ ନିନ୍ଦା କରୁଛନ୍ତି ଏବଂ ସିଧାସଳଖ ଭାବେ ତାଙ୍କର ଅଭିଯୋଗକୁ ଖଣ୍ଡନ କରିବା ସହିତ ସିଧାସଳଖ ଭାବେ ସାଂସଦ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଏ କଥା ବୋଲି ଆମେ କହିପାରିବା। କାହିଁକିନା ଆଜି ମଧ୍ୟ ଯଦି ଦେଖିବେ, ଆଜି ବି ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିକି କହିଛନ୍ତି ଯେ ପାଣ୍ଡିଆନଙ୍କ ଏ ଘଟଣା ପଛରେ ପାଣ୍ଡିଆନଙ୍କ ହାତ, ଏ ଘଟଣା ପଛରେ ପାଣ୍ଡିଆନଙ୍କ ନିର୍ଦ୍ଦେଶ ରହିଥିଲା ଯେ ଭୋଟ ନିଷ୍ପତ୍ତି ବଦଳାଇବା ପଛରେ। ତେଣୁ ୟା ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି, ଏ ୩ ସାଂସଦ ସାମ୍ନାକୁ ଆସିବା ଏବଂ ପାଣ୍ଡିଆନଙ୍କ ସୁରକ୍ଷାରେ ବାହାରିବା, ଏ ପୁରାପୁରି ଭାବେ ସ୍ପଷ୍ଟ କରିଦେଉଛି ଯେ ବିଜେଡିର ସଂସଦୀୟ ଦଳ ବା ସଂସଦ ସାଂସଦ ମାନେ ଦୁଇଫାଳ ହେଇଯାଇଛନ୍ତି ଏବଂ କେହି କାହା ସହିତ ପଡୁନାହିଁ ଏବଂ ଏକମତ ହେଇପାରୁନାହାନ୍ତି, ଇଏ ସ୍ପଷ୍ଟ ଭାବେ ବାରି ପଡୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ସହିତ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ସମୀକ୍ଷକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଏ ୩ ଜଣ ସାଂସଦ, ସୁଲତା ଦେଓଙ୍କ କଥା କୁହନ୍ତୁ, ମାନସ ମଙ୍ଗରାଜଙ୍କ କଥା କୁହନ୍ତୁ ଏବଂ ନିରଞ୍ଜନ ବିଶିଙ୍କ କଥା କୁହାଯାଉ, ଏମାନେ ସମସ୍ତେ ବାହାରୁଛନ୍ତି ଢାଲ ହେଇକି ପାଣ୍ଡିଆନଙ୍କ ସପକ୍ଷରେ।
ଦେଖନ୍ତୁ, ଏଇ କଥା କରାଯାଉଥିଲା ବିଜୁ ଜନତା ଦଳ ହେଇସାରିଛି ଏବଂ ଏଇ ଯୋଉ କିଛି ବି ସାଂସଦ ଖୋଲାଖୋଲି ଭାବରେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିବା ଏବଂ ଅନ୍ୟ କିଛି ନେତା ଖୋଲାଖୋଲି ଭାବରେ ବିରୋଧ କରିବା, ଏଇଟା ସ୍ପଷ୍ଟ ସୂଚନା ଦଳ ହେଇସାରିଛି। ତାକୁ ନେଇକି ବିପର୍ଯ୍ୟୟ ଆଡକୁ ଦଳ ମୁହାଁଉଛି, ଏଇଟା ଏକଦମ କ୍ଲିୟର। ତେଣୁ କଥାଟା ଯୋଉମାନେ ଧୀରେ ଧୀରେ କହୁନଥିଲେ, ଯୋଉମାନେ ନାଁ ନଉନଥିଲେ, ସେମାନେ ନାଁ ନବା ଆରମ୍ଭ କଲେଣି। ଅନେକ ନେତା ଏଥିରେ ଦେଖିବେ, ବରିଷ୍ଠ ନେତା ସିଧା ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି ଏବଂ ସିଧା ତାଙ୍କ ନାଁ ନେଇ ସାରିଲେଣି ଏବଂ ତାଙ୍କୁ ଦଳ ଡିମାଣ୍ଡ ହଉଛି। ଆଜି ଦେଖିବେ ଯେଭଳି ଭାବରେ ନବୀନ ନିବାସ ଭିତରେ ଯୋଉ କାଣ୍ଡ କାରଖାନା ଘଟିଲା, ଏଇଟା ବୋଧେ କେବେ ଘଟିନଥିଲା ଦଳର ଦୀର୍ଘ ରାଜନୈତିକ ଇତିହାସ ଭିତରେ। ନବୀନ ନିବାସ ଭିତରକୁ ଯାଇକି ନେତାମାନେ ପାଣ୍ଡିଆନଙ୍କ ବହିଷ୍କାର ଦାବି କରି, ଇଏ ଗୋଟେ ଛୋଟ ଘଟଣା ନୁହେଁ। ତେଣୁ ଏଇ ଘଟଣା କି ଜଣା ପଡୁଛି ନା କୋଉଠି ପାଣ୍ଡିଆନ ଥାଇକି ବର୍ତ୍ତମାନ ଏଇ ସବୁ ଦଉଛନ୍ତି, ନିର୍ଦ୍ଦେଶ ଦଉଛନ୍ତି ଏବଂ ନେତାମାନେ ଯେଉଁମାନେ ପାଣ୍ଡିଆନଙ୍କ ଦ୍ୱାରା ଉପକୃତ ହେଇଛନ୍ତି, ଉପଭୋକ୍ତା, ସେଇମାନେ ସିଧାସଳଖ ପାଣ୍ଡିଆନଙ୍କ ସପକ୍ଷରେ ବାହାରିବାକୁ ଉଚିତ ମନେ କରୁଛନ୍ତି ଏବଂ ଆଉ ଯୋଉମାନେ ପ୍ରତାରିତ ହୋଇଛନ୍ତି, ପ୍ରତ୍ୟାଖ୍ୟାତ ହେଇଛନ୍ତି, ସେମାନେ ସିଧାସଳଖ ପାଣ୍ଡିଆନଙ୍କ ବିରୁଦ୍ଧରେ କହିବାକୁ ଆରମ୍ଭ କରୁଛନ୍ତି। ତେଣୁ ଇଏ ସିଚୁଏସନ ନବୀନ ବାବୁ ବାହାରେ, ତେଣୁ ନବୀନ ବାବୁ ଦେଖିବେ ଯେ କୋଉ
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ୱକଫ ବିଲ୍ ସପକ୍ଷରେ ଭୋଟ ଦେବା କଥା କିମ୍ବା ବିପକ୍ଷରେ ଭୋଟ ଦେବା କଥା କୁହାଯାଉଥିଲା, ସେତେବେଳେ ଏମାନେ ମୁହଁ ଖୋଲି ନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି ଦଳର ନେତାମାନେ, ସେତେବେଳେ ଏମାନେ ମୁହଁ ଖୋଲିବାକୁ ଲାଗିଛନ୍ତି।
କଥା ହଉଛି
ଏଥିରୁ ଶ୍ରୀଯୁକ୍ତ ମହାନ୍ତି, ଗୋଟେ କଥା ସ୍ପଷ୍ଟ କିନ୍ତୁ ହେଇଯାଉଛି ଯେ ପାଣ୍ଡିଆନ ସପକ୍ଷବାଦୀ କେଉଁମାନେ ଏବଂ ପାଣ୍ଡିଆନ ବିପକ୍ଷବାଦୀ କେଉଁମାନେ, ଏ ପୁରାପୁରି ସ୍ପଷ୍ଟ ହେଇଯାଉଛି। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପାଣ୍ଡିଆନଙ୍କ ସପକ୍ଷରେ ନିରଞ୍ଜନ ବିଶି, ମାନସ ମଙ୍ଗରାଜ ଏବଂ ସୁଲତା ଦେଓ ଏମାନେ ବାହାରିଛନ୍ତି ପାଣ୍ଡିଆନଙ୍କ ସପକ୍ଷରେ।